ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଚାରୋଟି ଘୋଡ଼ାଙ୍କ ଉପରେ। ଏଇ କାହାଣୀଟି ଶେଷରେ କିଛି ଏମିତି ତଥ୍ୟ ରହିଛି ଯାହା ପ୍ରତ୍ୟେକ ମଣିଷ ଜୀବନ ବଦଳାଇ ଦେବ ଓ ନିଜ ଜୀବନରେ ସକାରାତ୍ମକ ପରିବର୍ତ୍ତନ କରିପାରିବ। କୌଣସି ଏକ ରାଜ୍ୟରେ ଗୋଟିଏ ରାଜାଙ୍କର ଚାରୋଟି ଘୋଡ଼ା ଥିଲେ। ଚାରୋଟି ଘୋଡ଼ା ବହୁତ ବଦମାସ, ମାନେ ଅନଟ୍ରେଣ୍ଡ ଥିଲେ। ରାଜାଙ୍କୁ ସେ ଚାରୋଟି ଘୋଡ଼ା ବହୁତ ପସନ୍ଦ ଥିଲେ। ରାଜା ଚାହୁଁଥିଲେ ସେ ଘୋଡ଼ାଙ୍କୁ କିଏ ଟ୍ରେଣ୍ଡ କରୁ, ହେଲେ କେହି ବି ଟ୍ରେନର ସେମାନଙ୍କୁ ଟ୍ରେଣ୍ଡ କରିପାରୁନଥିଲେ। ଯେମିତି କେଉଁ ଟ୍ରେନର ଘୋଡ଼ାର ପିଠିରେ ବସୁଥିଲା, ଘୋଡ଼ା ତାକୁ ଉଠାଇ ଫିଙ୍ଗି ଦେଉଥିଲା। ରାଜାଙ୍କୁ ସେ ଘୋଡ଼ା ଏତେ ସୁନ୍ଦର ଲାଗୁଥିଲା ଯେ ସେ କୌଣସି ଟ୍ରେନର ଘୋଡ଼ାକୁ ବାଡ଼େଇକି ଟ୍ରେଣ୍ଡ କରିବାର ଅନୁମତି ଦେଇନଥିଲେ। ଏଥିପାଇଁ ସବୁ ଟ୍ରେନର ବିଫଳ ସାବ୍ୟସ୍ତ ହେଉଥିଲେ। ରାଜା ନିଜ ରାଜ୍ୟରେ ଡେଙ୍ଗୁରା ଦେଲେ, ଏ ଘୋଡ଼ାକୁ ଯିଏ ବିନା ପନିସମେଣ୍ଟ ଟ୍ରେଣ୍ଡ କରିପାରିବ ତାକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବେ। ହେଲେ କେହି ବି ସଫଳ ହେଉନଥିଲେ। ଥରେ ଜଣେ ଯୁବକ ରାଜାଙ୍କ ଦରବାରକୁ ଗଲା। ସେ କହିଲେ, ରାଜା ସାହେବ, ମୁଁ ଆପଣଙ୍କ ଚାରୋଟି ଘୋଡ଼ାକୁ ଟ୍ରେଣ୍ଡ କରିପାରିବି, ହେଲେ ସେଥିପାଇଁ ମୋର ଦୁଇଟି ସର୍ତ୍ତ ଅଛି। ରାଜା କହିଲେ, ଠିକ୍ ଅଛି, କୁହ କ'ଣ ସର୍ତ୍ତ ଅଛି ତୁମର? ଟ୍ରେନର କହିଲା, ଚାରୋଟି ଘୋଡ଼ାକୁ ଟ୍ରେଣ୍ଡ କରିବା ପାଇଁ ଏକ ବର୍ଷ ସମୟ ଦରକାର। ଆଉ ମୋ ଦ୍ୱିତୀୟ ସର୍ତ୍ତ ଏହା କି ମୋତେ ଏ ଘୋଡ଼ାମାନଙ୍କ ସଙ୍ଗେ ରହିବା, ଖାଇବା, ଶୋଇବା ବ୍ୟବସ୍ଥା କରିଦିଆଯାଉ ଓ ଏହି ଘୋଡ଼ାଙ୍କ ରହିବା, ଖାଇବା, ଶୋଇବା, ପିଇବା, ଦେଖାଶୁଣା କରିବା ଦାୟିତ୍ୱ ମୋତେ ଦିଅନ୍ତୁ। ରାଜା କହିଲେ, ଠିକ୍ ଅଛି ତୁମେ। ରାଜା କହିଲେ, ଠିକ୍ ଅଛି, ତୁମ ସବୁ ସର୍ତ୍ତରେ ମୁଁ ରାଜି। ତା ପରଦିନ ଟ୍ରେନର ଘୋଡ଼ାମାନଙ୍କୁ ଗୋଟିଏ ବଡ଼ ଚାରିପଟେ ବାଡ଼ ଥିବା ଜାଗାକୁ ନେଇ ଘୋଡ଼ାମାନଙ୍କୁ ଖୋଲା ଛାଡ଼ିଦେଲେ। ବାଡ଼ ଭିତରେ ଘୋଡ଼ାମାନେ ନିଜ ଆଜାଦିରେ ଘୁରି ବୁଲିଲେ। ଏହାପରେ ଟ୍ରେନର ବାଡ଼ ଭିତରେ ପଶିଲା ଓ ବାଡ଼ର ଠିକ୍ ସାଇଡ଼ରେ ଦୌଡ଼ିଲା। କିଛି ଘଣ୍ଟା ଦୌଡ଼ିବା ପରେ ସେ ନିଜ ଘୋଡ଼ାମାନଙ୍କୁ ଚାରା ଖୁଆଇଲା ଓ ଆରାମରେ ସେ ବାଡ଼ ଭିତରେ ଶୋଇଲା। ଘୋଡ଼ାମାନେ ଏବେ ବି ବାଡ଼ ଭିତରେ ଆଜାଦିରେ ଥିଲେ, କେହି ବି ରସିରେ ବନ୍ଧା ହୋଇନଥିଲେ। ସନ୍ଧ୍ୟାବେଳକୁ ଟ୍ରେନର ପୁଣି ଉଠିଲା ଓ ନିଜେ ଦୌଡ଼ିଲା। ସେ ସେତେବେଳେ ଦୌଡ଼ୁଥିଲା, ଘୋଡ଼ାମାନେ ବି ଏପଟ ସେପଟ ଦୌଡ଼ୁଥିଲେ। ପୁଣି ଯେତେବେଳେ ରାତି ହେଲା, ଘୋଡ଼ାମାନଙ୍କୁ ଖୁଆଇ ପିଆଇ ସେମାନଙ୍କୁ ରସିରେ ବାନ୍ଧି ସେଇମାନଙ୍କ ପାଖରେ ନିଜେ ଶୋଇଲା। ପୁଣି ଥରେ ସକାଳ ହେବା ମାତ୍ରେ ସେ ଟ୍ରେନର ଘୋଡ଼ାମାନଙ୍କୁ ଖୋଲି ନିଜେ ଦୌଡ଼ିବାକୁ ଲାଗିଲା। ଘୋଡ଼ାମାନେ ବି ଦୌଡ଼ିବାକୁ ଲାଗିଲେ। ଏହି କାମ ତାର ସବୁଦିନ ରୁଟିନ୍ ହୋଇଗଲା। ସେ ଟ୍ରେନର ଘୋଡ଼ାମାନଙ୍କୁ ଦିନଯାକ ଖୋଲା ରଖେ, ତାଙ୍କୁ ଖୁଆଏ ପିଆଏ, ଗାଧାଏ, ତାଙ୍କ ସାଙ୍ଗରେ ଖେଳେ ଓ ରାତିରେ ତାଙ୍କ ପାଖରେ ଶୋଇଯାଏ। ଘୋଡ଼ାମାନଙ୍କୁ ଲାଗିଲା ଯେ ଏହି ଟ୍ରେନର ସେମାନଙ୍କ ସାଙ୍ଗ। ଯେଉଁ ଦିନଠୁ ସେ ଟ୍ରେନର ଆସିଛି, ସେଦିନଠୁ ଘୋଡ଼ାମାନେ ଆଜାଦିରେ ବୁଲୁଛନ୍ତି। ଘୋଡ଼ାମାନେ ଟ୍ରେନର କଥା ମାନୁଥିଲେ। ଏମିତି 6 ମାସ କଟିଗଲା। ଗୋଟିଏ ଦିନ ରାଜା ସାହେବ ଘୋଡ଼ାମାନଙ୍କ ଟ୍ରେନିଂ ଦେଖିବାକୁ ଆସିଲେ। ସେ ଦେଖିଲେ ବାଡ଼ାର ପାଖାପାଖି ଟ୍ରେନର ଦୌଡ଼ୁଛି, ତା ପଛେ ପଛେ ଘୋଡ଼ାମାନେ ଦୌଡ଼ୁଛନ୍ତି। ରାଜାଙ୍କୁ ତା ଟ୍ରେନିଂ ପସନ୍ଦ ଆସିଲା। ଏମିତି ଏକ ବର୍ଷ ପୁରି ରାଜାଙ୍କୁ ଖବର ଦିଆଗଲା ଘୋଡ଼ାମାନଙ୍କ ଟ୍ରେଣ୍ଡ ସରିଛି। ରାଜା ଅତି ଉତ୍ସାହ ସହିତ ଦେଖିବାକୁ ଗଲେ। ରାଜା ସାହେବ ଆସିବା ପରେ ଟ୍ରେନର ସବୁ ଘୋଡ଼ାଙ୍କ ଲଗାମ ଧରି ଘୋଡ଼ା ଉପରେ ସବାରି କରି ଦେଖାଇଲେ। ସବୁ ଘୋଡ଼ା ଆରାମରେ ବାଡ଼ା ଚାରିପଟେ ଦୌଡ଼ୁଥିଲେ। ପଚାରିଲେ, ତୁମେ ୟାକୁ କେମିତି ଟ୍ରେଣ୍ଡ କର? ଟ୍ରେନର କହିଲା, ମୁଁ ଏମାନଙ୍କ ସଙ୍ଗେ ରହିକି, ଏମାନଙ୍କ ଆଜାଦି ଦେଇକି ଏମାନଙ୍କ ସଙ୍ଗେ ସାଙ୍ଗ ହେଲି। ପୁଣି ଧୀରେ ଧୀରେ ସେମାନଙ୍କ ସାମ୍ନାରେ ଦୌଡ଼ିଲି। ମୋତେ ଦେଖି ଏମାନେ ସମସ୍ତେ ଦୌଡ଼ିବାକୁ ଲାଗିଲେ। ଏମାନଙ୍କ ପିଠିରେ ମୁଁ ସିଟ୍ ରଖିଲି। ପ୍ରଥମେ ପ୍ରଥମେ ଏମାନେ ଫୋପାଡ଼ି ଦିଅନ୍ତି, କିନ୍ତୁ ଧୀରେ ଧୀରେ ଏମାନେ ସିଟ୍କୁ ନେଇକି ଦୌଡ଼ିବାକୁ ଲାଗିଲେ। ମୁଁ ୟାଙ୍କ ପିଠିରେ ସେତେବେଳେ ବସେ ଏମାନେ ଯେତେବେଳେ ଠିଆ ହୋଇଥାନ୍ତି। କିଛି ସମୟ ବସି ପୁଣି ଓହ୍ଲାଇ ପଡ଼େ। ଯେତେବେଳେ ଘୋଡ଼ାମାନେ ମୋତେ ପିଠିରେ ବସାଇବାକୁ ଲାଗିଲେ, ମୁଁ ୟାଙ୍କ ପିଠିରେ ବସି ଦୌଡ଼ିବାକୁ ଲାଗିଲି। ଧୀରେ ଧୀରେ ଏହା ତାଙ୍କ ଅଭ୍ୟାସରେ ପଡ଼ିଗଲା। ଫଳାଫଳ ଆପଣଙ୍କ ସାମ୍ନାରେ। ରାଜା ବହୁତ ପ୍ରସନ୍ନ ହେଲେ। ସେ ଟ୍ରେନରକୁ ନିଜ ଘୋଷଣା ଅନୁସାରେ ସ୍ୱର୍ଣ୍ଣର ମୁଦ୍ରା ବି ଦେଲେ। ସେ ଘୋଡ଼ାମାନଙ୍କ ଦେଖାଶୁଣା ପାଇଁ ଟ୍ରେନରକୁ ଚାକିରି ବି ରଖିଦେଲେ। ମୋରାଲ ଅଫ୍ ଷ୍ଟୋରି, ଏହା ତ କେବଳ କାହାଣୀ ଥିଲା, କିନ୍ତୁ ଏ କାହାଣୀରୁ ଆମକୁ କ'ଣ ଶିଖିବାକୁ ମିଳିଲା? ଆମେ କ'ଣ ଶିଖିବା ଦରକାର? ମଣିଷମାନଙ୍କ ଭିତରେ ଚାରୋଟି ଅନଟ୍ରେଣ୍ଡ ଘୋଡ଼ା ରହିଥାଏ, ଯାହା ନାମ 1 ଚିନ୍ତା, 2ରେ କ୍ରୋଧ, 3ରେ ଗର୍ବ, 4ରେ ଲୋଭ। ଆଉ କାହାଣୀର ଯିଏ ଟ୍ରେନର ସିଏ ହେଲା ବୁଦ୍ଧି, ମାନେ ଆପଣ ନିଜେ। ଆପଣଙ୍କୁ ଆପଣ ବୁଦ୍ଧି ଦ୍ୱାରା ଏଇ ଚାରିଜଣଟି ଉଦ୍ଦଣ୍ଡ ଘୋଡ଼ାକୁ ଟ୍ରେଣ୍ଡ କରିବା ଦରକାର, ଯାହାଫଳରେ କି ଏଇ ଚାରିଜଣ ଆପଣଙ୍କ କଣ୍ଟ୍ରୋଲରେ ରହିପାରିବେ। ହେଲେ ଏଥିପାଇଁ ଆପଣଙ୍କୁ ସେମାନଙ୍କ ସହ ବନ୍ଧୁତା କରିବାକୁ ପଡ଼ିବ। ମୋର କହିବାର ମାନେ ହେଲା, ଏଇ ଚାରିଜଣଙ୍କ କାର୍ଯ୍ୟପ୍ରଣାଳୀକୁ ବୁଝିକି ଏମାନଙ୍କ ଉପରେ ଲଗାମ ଲଗାଇବାକୁ ହେବ। ଆଉ ଏହା ଧୀରେ ଧୀରେ ସମ୍ଭବ ହେବ, ହଠାତ୍ ଏହା କଣ୍ଟ୍ରୋଲ ହେବ ନାହିଁ। ଯେମିତି ନମ୍ବର 1, ଚିନ୍ତା। ଚିନ୍ତା କରିବା କୌଣସି ସମସ୍ୟାର ସମାଧାନ ନୁହେଁ। ଚିନ୍ତା ନକରି ସମସ୍ୟାର ସମାଧାନ କରିହେବ। ଆମେ ନିଜ ସକାରାତ୍ମକ ଭାବନା ଦ୍ୱାରା ଏହି ଚିନ୍ତାର ଘୋଡ଼ାକୁ କଣ୍ଟ୍ରୋଲ କରି ଶିଖିବା ଦରକାର। ନମ୍ବର 2, କ୍ରୋଧ। କ୍ରୋଧ କରିବା ଦ୍ୱାରା ଅନ୍ୟର କ୍ଷତି ହେଉ କି ନ ହେଉ, କିନ୍ତୁ ନିଜ କ୍ଷତି ହୋଇଥାଏ। ରାଗିବା ବେଳେ ବେଳେ କିଛି ସ୍ଥାନରେ ନିହାତି ଦରକାର ହୋଇଥାଏ। ଯେମିତି କେହି ଆପଣଙ୍କୁ ବିନା କାରଣରେ ଗାଳି କରୁଥିବ କି ଆପଣଙ୍କ ସ୍ୱାଭିମାନକୁ ଆଘାତ ଦେଉଥିବ, ଏଠି କ୍ରୋଧ ଆସିବା ସ୍ୱାଭାବିକ କଥା।
କେବେ କେଉଁ ଆଉ କେତେ କ୍ରୋଧ କରିବା କଥା, କେଉଁଠି କରିବା କଥା, କେଉଁଠି କରିବା କଥା ନୁହେଁ, କେମିତି କ୍ରୋଧକୁ କଣ୍ଟ୍ରୋଲ କରିପାରିବା ଦରକାର, ଏସବୁ ନିଜ ଟ୍ରେନର ମାନେ ନିଜର ବୁଦ୍ଧି ଏହି କ୍ରୋଧର ଘୋଡ଼ାକୁ ଶିଖାଇବା ଦରକାର। ନମ୍ବର 3, ଅହଙ୍କାର। ଏହି କାମ ମୁଁ କରିପାରିବି, ଏହାକୁ ଗର୍ବ କହନ୍ତି। ଏହି କାମ କେବଳ ମୁଁ ହିଁ କରିପାରିବି, ଏହାକୁ ଅହଙ୍କାର କହନ୍ତି। ଆମେ ଗର୍ବ କରିବା କଥା, କିନ୍ତୁ ଅହଙ୍କାର ନୁହେଁ। ଏହି କଥା ନିଜର ବୁଦ୍ଧି ଦ୍ୱାରା ଅହଙ୍କାର ଘୋଡ଼ାକୁ ବୁଝାଇବା ଦରକାର। ନମ୍ବର 4, ଲୋଭ। ଲୋଭ ଯଦି ଜ୍ଞାନ ପାଇଁ ଦରକାର ତାହେଲେ ତ ଭଲ। ଲୋଭ ଯଦି ଅଜ୍ଞାନ ପାଇଁ ତାହେଲେ ବହୁତ ଖରାପ ହୋଇଥାଏ। ଲୋଭ ସତ୍ ଉପାୟରେ ପରିଶ୍ରମ କରି ବୁଦ୍ଧି ଦ୍ୱାରା ଯଦି ଧନ ଉପାର୍ଜନ ହୁଏ ତାହେଲେ ଭଲ। ଲୋଭ ଅସତ୍ ଉପାୟରେ ଧନ କମାଇବା ହୁଏ ତ ବହୁତ ଖରାପ। ଏହି ଫରକ ନିଜର 4 ନମ୍ବର ଘୋଡ଼ା ମାନେ ଲୋଭକୁ ବୁଝେଇବା କଥା। ମୁଁ ଏହି କାହାଣୀ ମଧ୍ୟରେ ଆପଣମାନଙ୍କୁ ଏହା କହିବାକୁ ଚାହେଁ କି ନିଜ ମନର ଖରାପ ଭାବନାକୁ ବୁଝିକି ଧୀରେ ଧୀରେ ପ୍ରାକ୍ଟିସ୍ କରିକି ଦୂରେଇ ପାରିବେ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଜ ମତାମତ କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ସାଙ୍ଗମାନଙ୍କୁ ସେୟାର କରନ୍ତୁ।